ବେଆଇନ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ଗାଡ଼ିକୁ ଧରିଲା ବଜରଙ୍ଗି ଦଳ। ସୂଚନା ଅନୁଯାୟୀ, ପାରାଦୀପ ଷଣ୍ଢକୁଦୁ ରାସ୍ତା ସାଉଥ ଗେଟ୍ ନିକଟରୁ ଗୋରୁ ବୋଝେଇ ଏକ ପିକଅପ୍ ଭ୍ୟାନକୁ ଜବତ କରିଛି ପାରାଦୀପ ଜଟାଧର ମୁହାଣ ଥାନା ପୋଲିସ। ପିକଅପ୍ ଭ୍ୟାନଟି ଦୁଇଟି ଗାଈକୁ ନେଇ ତୀବ୍ର ଗତିରେ ଯାଉଥିବା ସମୟରେ ଖବର ପାଇ ବଜରଙ୍ଗ ଦଳ କର୍ମୀମାନେ ଭ୍ୟାନକୁ ଅଟକାଇ ଥାନାକୁ ଖବର ଦେଇଥିଲେ। ଖବର ପାଇ ଜଟାଧର ମୁହାଣ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗୋରୁକୁ ଉଦ୍ଧାର କରିବା ସହ ଗୋରୁ ବ୍ୟବସାୟୀ ତିନି ଜଣଙ୍କ ସହ ପିକଅପ୍ ଭ୍ୟାନକୁ ଜବତ କରିଛି। ତେବେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗିରଫ ତିନି ଜଣ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଗୋରୁ ଚାଲାଣ ହେଉଥିବାକୁ ନେଇ ବଜରଙ୍ଗ ଦଳର କର୍ମୀମାନେ ସଜାଗ ରହିଥିବା ବେଳେ ଗୋରୁ ଚାଲାଣ କରୁଥିବା ବ୍ୟବସାୟୀମାନଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରାଯାଇଛି। ତେବେ ଉଦ୍ଧାର ଦୁଇ ଗାଈକୁ ପାରାଦୀପ ସ୍ଥିତ ଗୋ ଆଶ୍ରମକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। Bureau report, Gunjan news.
ଜୟ ଶ୍ରୀରାମ। ସରୋଜ ବଳିୟାର ସିଂ, ପାରାଦୀପ ନଗର ବଜରଙ୍ଗ ଦଳ ସଂଯୋଜକ ଦାୟିତ୍ୱରେ ମୁଁ ଅଛି। ତ ଆଜି ସନ୍ଧ୍ୟା ସମୟରେ ଆମେ ଯେତେବେଳେ ସାଉଥ ଗେଟ୍, ଷଣ୍ଢକୁ ସାଉଥ ଗେଟ୍ ଦେଇ ଫେରୁଥିଲୁ, ତ ସେଇ ସମୟରେ ଗୋଚାଲାଣ ହେଉଥିଲା। ତ ବଜରଙ୍ଗ ଦଳ ସଦସ୍ୟମାନେ ଆମେ ଯାଇ ଗାଈ ଗାଡ଼ି ଅଟକେଇକି ଗୋମାତାଙ୍କୁ ଉଦ୍ଧାର କରିଛୁ ଏବଂ ପାରାଦୀପ ଥାନାକୁ ହସ୍ତାନ୍ତର କରିଛୁ। ଗୋମାତା ଆମର ତାରିଣୀଗଡ଼ା ଗୋଶାଳାକୁ ସ୍ଥାନାନ୍ତର କରାଯିବ। ସେ କଥା ଆମେ କହିପାରୁନୁ, ଆମର ଥାନା ଅଧିକାରୀ କହିବେ କ'ଣ ପାଇଁ ହେଉଛି କ'ଣ ନାହିଁ, ତଦାରଖ କଲା ପରେ ହେବ। କିନ୍ତୁ ଆମେ ଚାରିଥର କି ପାଞ୍ଚ ଥର ଗୋଚାଲାଣ ପାରାଦୀପ ଧରି ସାରିଲୁଣୁ। ତା ସହ ଦୁଇଥର ଆମ ହାତରୁ ଖସିକି ସେମାନେ ଗଲେଣି। ତ ସେ ଯେଉଁମାନେ ନେଉଛନ୍ତି, ଏଥିରେ ପାରାଦୀପର ହିନ୍ଦୁ ଭାଇମାନଙ୍କର କିଛି ହାତ ରହୁଛି। ତା ସହ ଆମର କେନ୍ଦ୍ରାପଡ଼ାର ଯେଉଁ ଗୋଚାଲାଣ ବେଶୀ ଯାହା ବି ଧରୁଛୁ ଆମେ, ସେ କେନ୍ଦ୍ରାପଡ଼ା ଯାଉଛି। ତ ଏଥିରେ ମାଷ୍ଟର ମାଇଣ୍ଡ କାହାର ଗୋଟେ ଅଛି, ଯାହାଫଳରେ ପାରାଦୀପ ସହଜରେ, ପାରାଦୀପ ଭଳିଆ ଛୋଟ ସହରରୁ ଏତେ ବି ଥାଇକି ସୁବିଧା, ସବୁ ଜାଗାରେ ଥାନା ଥାଇକି ବି ଗୋମାତା ଚାଲାଣ ଏଠି ହେଉଛି ଏତେ ସୁବିଧାରେ। ତ ଏଥିରେ ବଡ଼ ବଡ଼ ହାତ ନିଶ୍ଚିତ ଭାବେ ରହୁଛି ଗୋଚାଲାଣରେ। ବର୍ତ୍ତମାନ ଆମେ ଯାଉଁ ଧରୁଛୁ ଆମ ଜଟାଣ ମୁହାଣ ଥାନା ଯେଉଁ ଅଛି ଆମର, ସେଠି ତାକୁ ଆଜ୍ଞା। ହଁ, ସେଇଠି ତାଙ୍କୁ ସ୍ଥାନ ହସ୍ତାନ୍ତର କରାଯାଇଛି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମ୍ୟାଡ଼ାମ ଆମକୁ କଥା ହେଇଛନ୍ତି। ତା ସହ ତଦାରଖ କରାଯିବ। ସେ ଯାହା ନାଁ କହୁଛନ୍ତି, ଯାହାଠୁ ଗୋମାତା ଆଣିଛନ୍ତି, ତାଙ୍କ ପାଖକୁ ଯିବେ, ତଦାରଖ କରିବେ। ଆର ମୂଳ ମନ୍ତ୍ର କିଏ, ମୂଳରୁ କିଏ ଅଛି, ଚାଲାଣ ହାତ କାହାର ଅଛି ଏଥିରେ, ସେଇଟାକୁ ଧରିବା ପାଇଁ ଆମେ ଅନୁରୋଧ କରୁଛୁ। ନାଇଁ, ଘରେ ପାଇଁ ନେଲେ ଆମର ଗୋଟେ ଅଛି, ମାନେ ଲ ହିସାବରେ ଗୋଟେ ଗାଡ଼ିରେ ଗୋଟେ ଗୋମାତା ହିଁ ଯାଇପାରିବେ। ତା ସହ ତାର ଖାଦ୍ୟ ଥିବ, ଡକ୍ଟର ସୁବିଧା ଥିବ, ତା ସହ ଆମର କାଗଜପତ୍ର ଥିବ ଯେ ଗାଈ ଯାଉଛି ବୋଲି। ଏହା ଥିଲେ ଆଉ ଗାଈ ଯେଉଁଥିରେ ଯାଉଥିବ ତା ସାଙ୍ଗରେ ପଛପଟେ ଜଣେ ଲୋକ ହିଁ ଯିବ, ଏହା ହିଁ ତାର ନିୟମ। ଆଉ କିଛି କାଗଜପତ୍ର ନଥିଲା।
ଗାଡ଼ିରେ କାଗଜପତ୍ର କ'ଣ ଥିଲା?
ଆମେ କାଗଜପତ୍ର ଦେଖେଇବା ପଚାରିଥିବ, ସେ ଆମକୁ ଓଲଟା ଆକ୍ରମଣ କରିବାକୁ ଉଠିଥିଲେ। ଦ୍ରୁତ ଗତିରେ ଗାଡ଼ି ଆମକୁ ଚଢ଼େଇ ଦେବାକୁ ବସିଥିଲେ ବି। ଗୋମାତାର ମାଲିକ ଯେ, ତାଙ୍କୁ ଆମେ କହିଲୁ, ସେ ଫୋନ କଲେ ଯେ କହିଲେ ଏଇ ହିଁ ତା ମାଲିକ। ଆମେ ତାଙ୍କୁ ଡକେଇବା ପାଇଁ କହିଲୁ, ଡାକ, ଆମେ ଏଇଠି କଥା ହେବା। ତ ମାଲିକ ଆସିଲେନି କି ଆଙ୍କର ପାଞ୍ଚଟା କଥା, ଇଏ କହୁଛନ୍ତି ଆମେ ଏଠୁ ଆଣିଛୁ, ସେଠି ଆଣିଛୁ, ସେଠି ଆଣିଛୁ। ତା ଭିତରେ ଷଣ୍ଢକୁଦରେ ଗୋରୁ ଚାଲାଣ ବି ଚୋରି ବି ହେଉଛି। ତିନି ଚାରି ଜଣ ଚୋରି, ଯାର ଗାଈ ଚୋରି ହେଇଛି, ସେମାନେ ବି ଆସିକି ଚେକ୍ କରି ଗଲେ, ଚୋରି ବି ସେଠୁ ଗାଈ ହେଉଛି।
ତ ବର୍ତ୍ତମାନ କେତେ ଜଣ ଅଟକ ରଖିଛ ଥାନା?
ଚାରି ଜଣରୁ ଜଣେ ଡ୍ରାଇଭର, ଦି ଜଣ ମଦ ପିଇଥିଲେ। ତାକୁ ଚାରି ଜଣ, ଦି ଜଣ ମଦ ପିଇନ୍ତି, ଡ୍ରାଇଭର ଜଣକ ଚାବି ଧରି ଦୌଡ଼ି ପଳେଇନ୍ତି। ଆଉ ତିନି ଜଣ, ଜଣେ ଅଧା ବାଟରୁ ଆମେ ଧରିକି ଆଇଲୁ, ସେ ଆମକୁ କାମୁଡ଼ିବାକୁ ଚେଷ୍ଟା କରିଥିଲା। ଆଉ ଦି ଜଣଙ୍କୁ ଆମେ ଅଟକେଇଛୁ, ତିନି ଜଣ ଆମ ପାଖରେ ଅଛନ୍ତି। ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବ। ଗୋମାତା ରାଷ୍ଟ୍ରମାତା, ତାଙ୍କର ସୁରକ୍ଷା ଆମର ପ୍ରଥମ ଦାବି। ପାରାଦୀପ ଭଳି ବନ୍ଦରୀ ନଗରରେ ଯେମିତି ଗୋମାତାଙ୍କ ସୁରକ୍ଷା ରହିବ, ଆମର ଏହା ହେଉଛି ଦାବି।
ଜୟ ଶ୍ରୀରାମ। ମୁଁ ଶିବପ୍ରସାଦ ମହାନ୍ତି, ପାରାଦୀପ ନଗର ବଜରଙ୍ଗ ଦଳ ସୁରକ୍ଷା ପ୍ରମୁଖ। ଆଜି ଆମ ପାରାଦୀପ ବଜରଙ୍ଗ ଦଳ ତରଫରୁ ଗୋଟେ ଗୋଗାଡ଼ି ସୁରକ୍ଷା, ଆମେ ଗୋଗାଡ଼ି ଆମେ ଆଜି ଧରିଛୁ। ଯାହାକି 8ଟା ସମୟରେ ଆମ 19 ନମ୍ବର ୱାର୍ଡ଼ର ବଜରଙ୍ଗ ଦଳ କର୍ମୀ ଯାହାକି ସେଠି ସମୟରେ ଆସିବା ସମୟରେ, ସେ ବାଟରେ ଆସିବା ସମୟରେ ଯେ ଦେଖିଲେ ଗୋଟେ ହଠାତ୍ ଗୋଟେ ତୀବ୍ର ଗତିରେ ଗୋଟେ ଗାଡ଼ି ଯାଉଛି, ଅଶୋକ ଲେଲାଣ୍ଡ ଗୋଟେ ଗାଡ଼ି ଯାଉଛି ତାକୁ ଷଣ୍ଢକୁଦୁ ଆମର ସାଉଥ ଗେଟ୍ ପାଖରେ। ତ ତୀବ୍ର ଗତିରେ ଯାଉଛି, ଏମାନଙ୍କର ଡାଉଟ୍ ହେଲା, କାହିଁକିନା ଏଭଳିଆ କଭର ଗାଡ଼ି କେବଳ ଗୋଗାଡ଼ି ଗୋସୁ ମାନେ ଗୋଚାଲାଣ ପାଇଁ ବ୍ୟବହାର କରାଯାଏ। ତ ସେଇଟା ଆମେ ଦେଖିଲେ ଆମର ବଜରଙ୍ଗ ଦଳର 19 ନମ୍ବର ୱାର୍ଡ଼ କିଛି ପିଲା ଯାଇକି ଦେଖିଲେ ଯେ ଗାଡ଼ିଟା କେତେ ଜୋର ଯାଉଛି, ତାକୁ ଅଟକେଇଲା, ସେ ଅଟକିଲାନି, ଗାଡ଼ି ଭିତରେ ରହିକି ମଧ୍ୟ ଶୋଧାଶୋଧି କରୁଥିଲା। ତ ଏମାନଙ୍କର ଡାଉଟ୍ ହେଲା, ଏମାନଙ୍କର ଆଗରେ ଯାଇକି ତିନି ଚାରି ଜଣ ଅଟକେଇଲେ, ତ ସେ ଗାଡ଼ି ଚଢ଼େଇ ଦେବାକୁ ଇଏ କରିବା, ଇଏ ପୁରା ଠିଆ ହେଲା, ହଲିଲେନି। ତ ଓହ୍ଲିଲେ, ଦେଖିଲେ ହଠାତ୍ ଡ୍ରାଇଭରଟା ବାହାରିକି ଦୌଡ଼ିଲା। ଆଉ ଦୁଇ ଜଣ ତା ଭିତରେ ବସିଥିଲେ। ଯାଇକି ସେ ଦୁଇ ଜଣଙ୍କୁ ଧରିଲା ବେଳେ ସେ କହିଲେ, ନାଇଁ ନାଇଁ, ଆମେ ଗାଡ଼ି କିଣାକିଣି, ଯେଉଁ ଗାଈ କିଣାକିଣି କରି ଆଣିକି ରଖିଛୁ, ସେ ଗାଈକି ଯାଇକି ଆମର ଗାଈ ଚଳେଇବା ମାନେ ପୋଷିବାକୁ ନେଇ ଯାଉଛୁ। ପଚାରିଲା ବେଳକୁ କ'ଣ ଜଣେ କହିଲା କି ଖାନ ଜଣକ ନା, ତ ଆଉ ଜଣେ କି ଗୋଟେ ମେହଫୁଜ କ'ଣ ଏମିତି ନାଁ କହିଲା। ତ ତା ଭିତରେ ଆମର ତ ତିନି ଜଣ ପିଲା ଥିଲେ, ସେ ଆମକୁ ପୁରା ମାରି, ଆମର ସେ ପିଲାଙ୍କୁ ମାରିବା ନ ମାରିବା ଚକ୍କରରେ ଥିଲେ। ସେ ପୁରା ତା ଭିତରେ ମରଣାସ୍ତ୍ର ବୋଧେ ରଖିଥିଲେ, ତା ଭିତରେ ମାରିବାକୁ ରସି ଫସି ରଖିଥିଲେ, ବାଡ଼ିଆ ଭିତରେ ବାହାରିଲେ ଗୋଟେ କ'ଣ ଗୋଟେ ମଶାରୀ ବି ଫୋପାଡ଼ିଛନ୍ତି ତାଙ୍କ ଉପରେ, ଗୋଟେ ଗୁଡ଼ି ଯାଇକି ଏତେ ବଡ଼ ବୋଦା ଭଳିଆ ଥିଲା। ତ ଏମାନେ ସବୁ ଯେତେବେଳେ ଆମକୁ ଫୋନ୍ କଲେ, ଆମେ ଯେତେବେଳେ ବହୁତ 10-12 ଜଣ ଯେତେବେଳେ ଆସିଲୁ, ତାପରେ ତ ଜଣେ ଦୌଡ଼ିକି ପଳେଇଲା, ଆଉ ଜଣକୁ ଧରି ପକେଇଲେ। ଆମେ ସେଠି ପଚାରିଲା ବେଳକୁ ଆମକୁ ସେଠି ଧମକା ଦେଇ କହିଲେ ଆମେ ତମେ ଧର। ସେ ଗୋଟେ କାହା ଗୋଟେ ଫୋନ୍ ଲଗେଇଲେ, ସେ କହିଲା କ'ଣ ରାତିରେ ଗୋଚାଲାଣ କଲେ ତମେ କ'ଣ କରିବ, ଆମକୁ ଦେଖିବା, ତମକୁ ଦେଖିଦେବୁ ଆମେ ବୋଲି ଆମକୁ ଧମକେଇ ଦେଇଛନ୍ତି ଫୋନ୍ରେ ବି।
ଆମକୁ ସେ ଧମକିଲେ, ତାକୁ ଲଗେଇଥିଲେ କାହାକୁ। ଆମେ ତାପରେ ଯେତେବେଳେ ହେଲା, ଆମେ ସବୁ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ତୁରନ୍ତ ଥାନା ଆଇଆଇସି ଫୋନ୍ କଲୁ। ଥାନା ଆଇଆଇସି ତୁରନ୍ତ 10 ମିନିଟ୍ ଭିତରେ ପହଞ୍ଚିଗଲେ। ସେଠି ପହଞ୍ଚିବା ଭିତରେ ତାକୁ ଆଣିକି ଆସିଲେ। ତାଙ୍କୁ ଆଣିକି ଆସି ଆମେ ବର୍ତ୍ତମାନ ଏଫଆଇଆର୍ ଦେଇଛୁ ଥାନାରେ ଯେ ପାରାଦୀପରେ ଆମେ ଯେତେ ମାତ୍ରାରେ ବନ୍ଦ କରିବାକୁ ଗୋଚାଲାଣ, ଏମାନେ ଗୋଚାଲାଣ ହେଉଛି କେମିତି? ଆମେ ପ୍ରଶାସନକୁ ମଧ୍ୟ କହିଛୁ ଆର କଡ଼ା ମତଲବ ନିଷ୍ପତ୍ତି ନେବା ପାଇଁ। ଯଦି ଆଜି ଆମେ ଦେଖିଲୁ, ଆମେ ପାରାଦୀପରେ ଚାରିଥର ଏମିତି ଗୋଚାଲାଣକାରୀ ଧରି ସାରିଲାଣୁ। ଯଦି ଏଟା ନେକ୍ସଟ ଏମିତି ହୁଏ, ଆମେ ପାରାଦୀପରେ ବହୁତ ପ୍ରକାର ଆମେ ଷ୍ଟ୍ରାଇକ୍ ବି କରିପାରିବୁ। ଏଥିପାଇଁ ଆମେ କହୁଛୁ ଆଜି।